କେନ୍ଦ୍ରାପଡ଼ାରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା, ଡାକ୍ତରଙ୍କ କ୍ଲିନିକ୍ ଭଙ୍ଗାରୁଜା। ତକ୍ସିମା ଫରିମ ନାମକ ଜଣେ ମହିଳାଙ୍କର ଆଜି ବାନ୍ତି ହେଉଥିଲା। ଘର ଲୋକେ ତାଙ୍କୁ ମେଡିକାଲ ରୋଡରେ ରହୁଥିବା ଡାକ୍ତର କୁଳମଣି ବରାଳଙ୍କ ପାଖକୁ ଆଣିଥିଲେ। ଡାକ୍ତର ଏକ ଇଞ୍ଜେକ୍ସନ ଦେଇ ତକ୍ସିମାଙ୍କୁ ଘରକୁ ପଠାଇ ଦେଇଥିଲେ। ହେଲେ ଘରେ ପହଞ୍ଚିବାର କିଛି ସମୟ ପରେ ତକ୍ସିମାଙ୍କର ମୃତ୍ୟୁ ହୋଇଥିଲା। ପରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଉତ୍ତ୍ୟକ୍ତ ଲୋକେ ମେଡିକାଲ ରୋଡଠାରେ ଥିବା ତାଙ୍କ କ୍ଲିନିକକୁ ଯାଇ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ସ୍ଥିତିକୁ ଦେଖି ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ କରୁଛନ୍ତି ପରିବାର ଲୋକେ ଏବଂ ଯଦି ପ୍ରକୃତରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଗଲାଣି କି? ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଆକୁ କେତେ ଗୁରୁତର ସହ ନେଇଛି?
ହଁ ପୂଜା, ଗୋଟେ କହିବା ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ାର ଗୋଟେ କଳା ବାଦଲ ଛାଇ ହେଇଛି। ଗୋଟିଏ ପରେ ଗୋଟିଏ ଘଟଣା ବ୍ୟାପିବାରେ ଲାଗିଛି। କାଲି ଗୋଟେ ଆଇଆଇସି ବାଡ଼େଇ ମାରିବା ଘଟଣା, ଆଜି ଗୋଟେ ଡାକ୍ତର ରୋଗୀକି ମାରିବା ଘଟଣା, ଗୋଟାଏ ପରେ ଗୋଟିଏ ଘଟଣା ଚାଲିଛି। ଆମେ ଘଟଣା ଦୃଷ୍ଟିରେ ରଖି ବର୍ତ୍ତମାନ ଯାହା ଆମେ ବୁଝୁଥିଲୁ, ସେଠି ଗୋଟେ ଭୁଲ ଇଞ୍ଜେକ୍ସନ ଦେଇ ଡାକ୍ତର କୁଳମଣି ପରିଡ଼ା, ଯିଏକି ତାଙ୍କର ପୁରୀ ଟ୍ରାନ୍ସଫର ହେଇଥିଲା, ସେ ଘରେ ଭାବେ ଦେଖୁଥିଲେ ତାଙ୍କ ବାସଭବନରେ। ଇଞ୍ଜେକ୍ସନ ଦେଲା ପରେ ତାଙ୍କ ଘରକୁ ଗଲା ପରେ ବାନ୍ତି ହୋଇଥିଲା। ବାନ୍ତି ହେଲା ପରେ ମେଡିକାଲ ଆସିଲା ପରେ ଡକ୍ଟର ତାଙ୍କୁ ମେଡିକାଲରେ ମୃତ୍ୟୁ ଘୋଷଣା କରିଛନ୍ତି। ସ୍ଥାନୀୟ ଲୋକମାନେ ସେଠି ପହଞ୍ଚି ତାଙ୍କୁ ଘରେ ପଶି ମାରଧର କରିବା ସହିତ ଭଙ୍ଗାରୁଜା କରିଥିଲେ। ସେଇଟା ପାଇଁ ଡାକ୍ତର ଫେରାର ହେଇଥିଲେ। ଘଟଣାସ୍ଥଳରେ ଆଡିସନାଲ ଏସପି ୟା ଡିଏସପି ପହଞ୍ଚି ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଥିଲେ। ସାଙ୍ଗେ ସାଙ୍ଗେ ପରିସ୍ଥିତିକୁ ଆୟତ୍ତକୁ ରଖାଯାଇଛି। କିନ୍ତୁ ଘଟଣାର ତର୍ଜମା ପାଇଁ ବର୍ତ୍ତମାନ ଆଡିସନାଲ ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ତାକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ରଖାଯାଇଛି। ପୋଷ୍ଟମର୍ଟମ ନିର୍ଯାସ ଯାହା ବାହାରିବ ତାକୁ ହିଁ ନେଇକରି ଖୋଳତାଡ଼ ଆରମ୍ଭ ହେବ। ଆଉ ଡକ୍ଟର ବର୍ତ୍ତମାନ ଯେହେତୁ ଫେରାର ହେଇଛନ୍ତି, ତାଙ୍କ ମଧ୍ୟରୁ ତାଙ୍କର କିଛି ମିଳିନି, ସୁରାକ ମିଳିନି। ପୂଜା,
ମନୋଜ, ଯୋଉ କଥା ଆପଣ କହୁଛନ୍ତି ଯେ ଡାକ୍ତର ଫେରାର ହୋଇଯାଇଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ତାକୁ ନେଇକି ଅଧିକ ସନ୍ଦେହ ଘନୀଭୂତ ହେବା ଏଠି କୋଉଠି ନା କୋଉଠି ସ୍ୱାଭାବିକ ଭଳି ଲାଗୁଛି। କାହିଁକି ନା ଡାକ୍ତର କାହିଁକି ଫେରାର ହୋଇଯାଇଛନ୍ତି ଯଦି ସେ ଭୁଲ ଇଞ୍ଜେକ୍ସନ ଦେଇନାହାନ୍ତି? ତ ଆକୁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ କିଭଳି ଦେଖୁଛି ଏବଂ କ'ଣ ପଦକ୍ଷେପ ଅଧିକ ନିଆଯାଉଛି?
ଆଉ ଗୋଟିଏ ପ୍ରକାର କହିବା, ଏଠି କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସ୍ଥାଣୁ ହେଇଯାଇଛି ବୋଲି କହିଲେ ଚଳେ। ଗୋଟିଏ ପକ୍ଷରେ ସ୍ୱାସ୍ଥ୍ୟ ବିଭାଗରେ ଆକୁ ବଦଳି କରାଯାଇଥିଲେ ମଧ୍ୟ ଇଏ ମେଡିକାଲ ପାଖରୁ 100 ମିଟର ଦୂରରେ ରହିକି ଦେଖୁଛନ୍ତି। ସେଟା ତାଙ୍କର ଘରେ କଥା ଦେଖିଲେ କିଛି ନାହିଁ। ସେମାନେ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି, ଯୋଉଟା କି ଯାହା ମାନେ ତାଙ୍କର କହିବା କଥା, ଘରେ ଗୋଟେ ପାଖରେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଠେଇଥିଲେ, ସେଠି କଣ ରିପୋର୍ଟ ଆସିଲା ତାପରେ ସେମାନେ ଦେଇଥିଲେ ଇଞ୍ଜେକ୍ସନ। ଇଞ୍ଜେକ୍ସନ ଦେଲା ପରେ 15 ମିନିଟ ଭିତରେ ଘଟଣା ଘଟିଛି। ମାନେ ମେଡିକାଲ ପାଖରୁ ପୋଷ୍ଟାଲ ଲେନ୍ ମାତ୍ର ହଉଛି 10 ମିନିଟର ବାଟ। 10 ମିନିଟ ଘରେ ପହଞ୍ଚିଲା ପରେ 5 ମିନିଟ ଭିତରେ ଏଇ ଅଭାବନୀୟ ଘଟଣା ଘଟିଲା। ତେଣୁକରି ଡାକ୍ତରଙ୍କ ଉପରେ ଯଦି ସେ ଠିକ ଅଛନ୍ତି, ସେ କାହିଁ ଘର ଛାଡିକି ଲୁଚିକିରି ପଳାଇଲେ? ଯଦି ତାଙ୍କୁ ମାରଧର କରାଗଲା, ସେ ତ ଏଫଆଇଆର ଦେଇପାରିଥାନ୍ତେ।
ନିହାତି ମନୋଜ, ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ।
କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ଘଟଣା ଘଟିଲା ଯାହାକୁ ନେଇକି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମ୍ପୃକ୍ତ ଡାକ୍ତର, ଯେଉଁ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଆସିଛି, ସେ ଫେରାର ହୋଇଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯଦି ଏଭଳି ଅଭିଯୋଗ ସତ ହୋଇଥାଏ ତାହେଲେ ନିଶ୍ଚିତ ଭାବେ ଆର ଏକ ବଡ଼ ଧରଣର ତଦନ୍ତର ଆବଶ୍ୟକତା ରହୁଛି ଏବଂ ଯଦି ଡାକ୍ତର ଦୋଷୀ ହୋଇଥାନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି।